ସମ୍ପୂର୍ଣ୍ଣ ଖବରକୁ ସ୍ମୃତି ଏବଂ ପଲାଶଙ୍କ ବିବାହକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭାଙ୍ଗିଗଲା ସ୍ମୃତି ଏବଂ ପଲାଶଙ୍କ ବିବାହ। ବିବାହକୁ ନେଇ ମୁହଁ ଖୋଲିଛନ୍ତି ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ ରଖିଛନ୍ତି ଏବଂ ଭିନ୍ନ ଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ସ୍ମୃତି ଏବଂ ପଲାଶ ମଧ୍ୟ କଥା କହିଛନ୍ତି। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ସ୍ମୃତି କହିଛନ୍ତି, ଜୀବନରେ ଆଗକୁ ବଢ଼ିବି ବୋଲି ପଲାଶ ମଧ୍ୟ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ସ୍ମୃତି କହିଛନ୍ତି। ଦୀର୍ଘଦିନ ଧରି ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଏହାରି ଭିତରେ ସୋସିଆଲ ମିଡିଆରେ ମଧ୍ୟ ଜୋର ଧରି ଇଏ ଟ୍ରେଣ୍ଡ ଚାଲିଥିଲା ଯେ ସ୍ମୃତି ପଲାଶଙ୍କ ବିବାହକୁ ନେଇ ଏବେ ମୁହଁ ଖୋଲିଛନ୍ତି ଦୁଇ ଜଣ। ସ୍ମୃତି ମୁହଁ ଖୋଲିଛନ୍ତି, ତା ସହିତ ପଲାଶ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଉଭୟ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଏବଂ ଯାହା ସ୍ମୃତି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସେ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ କହିଛନ୍ତି, ଜୀବନରେ ଆଗକୁ ବଢ଼ିବି ବୋଲି ମଧ୍ୟ ପଲାଶ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ପୃଷ୍ଟି ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଉଭୟ ଯେଉଁ ପୋଷ୍ଟ କରିଛନ୍ତି, ପଲାଶଙ୍କ କଥା କୁହନ୍ତୁ କିମ୍ବା ସ୍ମୃତିଙ୍କ କଥା କୁହନ୍ତୁ, କ'ଣ କ'ଣ ପୋଷ୍ଟରେ ସେମାନେ ଉଲ୍ଲେଖ କରିଛନ୍ତି ବିଶେଷ କରି?
ଟିମ୍ ଇଣ୍ଡିଆର ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟିକା ଏବଂ ମ୍ୟୁଜିକ୍ କମ୍ପୋଜର ପଲାଶ ମୁଚଲଙ୍କ ମଧ୍ୟରେ ଯେଉଁ ବିବାହ ବିଚ୍ଛେଦ କିଛି ଦିନ ଧରି ଲାଗି ରହିଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଉଭୟ ସୋସିଆଲ ମିଡ଼ିଆରେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେମାନେ ଉଭୟ ଏହାକୁ କଲ୍ଡ ଅପ୍ କରିଛନ୍ତି ବା ବିବାହ ବିଚ୍ଛେଦ ଘଟୁଛି ବୋଲି ବା ବିବାହ ନହେବ ବୋଲି ସିଧାସଳଖ ଭାବେ କହିଛନ୍ତି ଏବଂ ଉଭୟ ମଧ୍ୟ ମୁଭ୍ ଅନ୍ କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ଆମେ ଯଦି ଟିକେ ଫ୍ଲାସବ୍ୟାକକୁ ଯିବା, ନଭେମ୍ବର 21 ତାରିଖରେ ଉଭୟଙ୍କ ମଧ୍ୟରେ ଏନଗେଜମେଣ୍ଟ ହୋଇଥିଲା ଏବଂ ଯେଉଁଠାରେ ଟିମ୍ ଇଣ୍ଡିଆର ମହିଳା ଦଳ ଯେଉଁଠି ବିଶ୍ୱକପ୍ ଟ୍ରଫି ହାତେଇଥିଲା, ସେଇ ପଡ଼ିଆରେ, ସେଇ ଗ୍ରାଉଣ୍ଡରେ, ମୁମ୍ବାଇର DY Patil ଷ୍ଟାଡିୟମରେ ଉଭୟ ଉଭୟଙ୍କୁ ପ୍ରପୋଜ କରିଥିଲେ ଏବଂ ବିବାହ ପାଇଁ ମଧ୍ୟ ସହମତି ପ୍ରକାଶ କରିଥିଲେ। ଉଭୟ ସେଇ ସ୍ମୃତିକୁ ସାଉଁଟିବା ପାଇଁ ଉଭୟ ସେଇ ପଡ଼ିଆ ମଧ୍ୟରେ ହିଁ ସ୍ମୃତି ମାନ୍ଧାନାଙ୍କୁ ପ୍ରପୋଜ କରିଥିଲେ ପଲାଶ ମୁଚଲ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର 24 ଘଣ୍ଟା ବିତିଛି କି ନାହିଁ, 24 ଘଣ୍ଟା ମଧ୍ୟରେ ହିଁ ହଠାତ୍ ଗୋଟିଏ ନ୍ୟୁଜ୍ ଆସିଲା ଯେ ପଲାଶ ମୁଚଲ ଏବଂ ସ୍ମୃତି ମାନ୍ଧାନା ମଧ୍ୟରେ ଯେଉଁ ଏନଗେଜମେଣ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ମୃତି ମାନ୍ଧାନାଙ୍କ ପିତା ଯିଏ ଅଛନ୍ତି ତାଙ୍କୁ ହୃଦଘାତ ହୋଇଥିବା ନେଇ ଗୋଟେ ଖବର ଆସିଲା। ପ୍ରଥମେ ଏହା ସତ କି ମିଛ ଜଣାପଡ଼ୁନଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଗଣମାଧ୍ୟମ ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ସ୍ମୃତି ମାନ୍ଧାନାଙ୍କ ପିତା ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି ଏବଂ ତାଙ୍କୁ ହୃଦଘାତ ହୋଇଛି। ଏବଂ ଧୀରେ ଧୀରେ ଏହାର କିଛି ଘଣ୍ଟା ପରେ ନ୍ୟୁଜ୍ ବାରମ୍ବାର ଆସିଲା ଏବଂ ଜଣେ ଯୁବତୀ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ନେଇ ରୁମର୍ସ ଆସିଲା ସୋସିଆଲ ମିଡ଼ିଆରେ ଯେ ପଲାଶ ମୁଚଲଙ୍କର ଅନ୍ୟ କୌଣସି ଯୁବତୀଙ୍କ ସହିତ ଆଫେୟାର ରହିଛି, ଯାହାକି ସ୍ମୃତି ମାନ୍ଧାନା ଜାଣି ଦେଇଥିଲେ। ଏବଂ ଯେଉଁ ନଭେମ୍ବର 23 ତାରିଖରେ ଯେଉଁ ମ୍ୟାରେଜ୍ ଡେଟ୍ ଫାଇନାଲ୍ କରାଯାଇଥିଲା ଭବ୍ୟ ଆକାରରେ କରାଯିବା ପାଇଁ, ତାହା ବାତିଲ କରିଦିଆଯାଇଥିଲା ଏବଂ ଉଭୟ ସେବେଠାରୁ ଚୁପ୍ ରହିଥିଲେ ପଲାଶ ମୁଚଲ ଏବଂ ସ୍ମୃତି ମାନ୍ଧାନା। ଏବଂ ଆଜି ଉଭୟ ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ କରିଛନ୍ତି, ଉଭୟ ମୁଭ୍ ଅନ୍ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଏହାକୁ ଯେଉଁ ବିବାହ କିଛି ଦିନ ଧରି ଯେଉଁ ଚାଲି ରହିଥିଲା ବିବାହ ବିବାଦ ନେଇକି, ତାକୁ ମଧ୍ୟ ଉଭୟ ଏହାକୁ ନେଇକି ଇନଷ୍ଟାଗ୍ରାମ ପୋଷ୍ଟରେ କରିଛନ୍ତି ଏବଂ ବିବାହ ହେଉନଥିବା ବା ଆଗକୁ କୌଣସି ସେଭଳି କିଛି ଇଏ ହେଉନଥିବା ମଧ୍ୟ କହିଛନ୍ତି।
ଦୀପକ, ଆଉ ଗୋଟିଏ କଥା ରହୁଛି, ଯେଉଁ ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ପଲାଶ ତାଙ୍କୁ ଧୋକା ଦେଇଛନ୍ତି ବୋଲି କୁହାଯାଉଥିଲା, ତାହେଲେ ବାସ୍ତବରେ ଏ କଥା ସତ ହେଉଛି?
ନିହାତି ଭାବେ କେଉଁଠି ନା କେଉଁଠି ସତ ହେଉଛି ଏବଂ ପ୍ରକୃତରେ କାରଣ କ'ଣ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ ସେ ପ୍ରଥମେ ଯେତେବେଳେ ଏନଗେଜମେଣ୍ଟ ହୋଇଥିଲା ଏବଂ ଏନଗେଜମେଣ୍ଟର 24 ଘଣ୍ଟା ପୂର୍ବରୁ ସ୍ମୃତି ମାନ୍ଧାନାଙ୍କର ବାପାଙ୍କୁ ଯେତେବେଳେ ହୃଦଘାତ ହୋଇଥିବା ନେଇ ଖବର ଆସିଲା ଏବଂ ପଲାଶ ମୁଚଲ ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିବା ନେଇ ସେତେବେଳେ ଖବର ଆସିଥିଲା କୌଣସି କାରଣରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସୋସିଆଲ ମିଡ଼ିଆରେ ଖବର ଆସିଲା ଯେ ପଲାଶ ମୁଚଲ ମ୍ୟୁଜିକ୍ କମ୍ପୋଜର ଯିଏ ରହିଛନ୍ତି ସେ ସ୍ମୃତି ମାନ୍ଧାନାକୁ ଧୋକା ଦେଉଥିବା ଏବଂ ଅନ୍ୟ ଜଣେ ଯୁବତୀଙ୍କ ସହିତ, ଅନ୍ୟ ଅନେକ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ନେଇ ସୋସିଆଲ ମିଡ଼ିଆରେ ଚାଟ୍ସ ମଧ୍ୟ ହ୍ୱାଟ୍ସଆପ୍ ଚାଟ୍ସ ଭାଇରାଲ ହୋଇଥିଲା। ଏବଂ ଏହା ପଛରେ ସତ କ'ଣ ଆକ୍ଚୁଆଲି ତାହା ଏବେ ବି ସସ୍ପେନ୍ସ ହୋଇକି ରହିଛି, କାରଣ ପ୍ରକୃତରେ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଆଜି ହଠାତ୍ ସେମାନେ ଉଭୟ ବିବାହ ହେଉନଥିବା ନେଇ
ଆଜି ହଠାତ୍ ଉଭୟ ଯେତେବେଳେ ଇଏ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଇଏ ବିବାଦ ଯେତେବେଳେ ଲାଗି ରହିଥିଲା, ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାରି ଭିତରେ ସେ କହିଛନ୍ତି ଯେ ବ୍ୟକ୍ତିଗତ କଥାକୁ ବ୍ୟକ୍ତିଗତ ଭାବେ ରଖାଯାଉ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।